ହାଏ, ତ ଏବେ ଟାଇମ୍ ହେଉଛି 1। ଏବେ ଟାଇମ୍ ହେଉଛି ସଣ୍ଡେ ଅଛି। ତ ପୂର୍ବ ସଣ୍ଡେରୁ କହିଥିଲି ଯିବାକୁ ଗୋଟେ ଜାଗାକୁ, ଆଜି ଯାଏଁ ବର୍ଷା ହେଉଥିଲା। ଆଜି ସକାଳେ ବି ବର୍ଷା ହେଇଛି। ତ ଏବେ ଜଷ୍ଟ ଛାଡ଼ିଛି। ଟାଇମ୍ ଏବେ 1 ହେଉଛି। ତ ଜଷ୍ଟ ଏବେ ଖାଇସାରିଛି, ବସିଛି। ତ କୁଆଡ଼େ ଯିବି, କ'ଣ କରିବି, କିଛି ପ୍ଲାନ୍ କରିନି। ଯିବା ଆଉ ଭିଡ଼ିଓକୁ ପୁରା ଦେଖ, ଏନ୍ଜୟ କର। କୁଆଡ଼େ କୁଆଡ଼େ ଯାଉଛେ, କ'ଣ ସବୁ କରୁଛେ, କେଉଁ କେଉଁ ଜାଗା ସବୁ ବୁଲୁଛେ ଯାଇକି ଆଜି ସବୁ ଦେଖେଇବି। ଭିଡ଼ିଓକୁ ପୁରା ଦେଖ, ଏନ୍ଜୟ କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ। ତ ଚାଲ ବାହାରିବା ପାଇଁ, ବାହାରି ଯାଏ ମୋଟୋ ବ୍ଲଗ୍ରେ ଏକାଥରେ ଦେଖାହେଉଛି। ତ ଚାଲ ଯିବା, କୁଆଡ଼େ ଯିବା, ଭିଡ଼ିଓଟା ହେଉଛି ଦେଖ, ପୁରା ଜାଣିପାରିବ। ସ୍ୱାଗତ। ତ ଏବେ ରିସେଣ୍ଟ ଏବେର ପ୍ଲାନ୍ ହେଉଛି କ'ଣ ନା, ଘରୁ ଏବେ ବାହାରି ଆସିଛି। ତ ଆମେ ଯିବା ଏବେ ଟ୍ୟାଙ୍କ ବଣ୍ଡ। ଟ୍ୟାଙ୍କ ବଣ୍ଡ ମାନେ ଯେଉଁଟା ହୁସେନ ସାଗର ଅଛି, ଗୋଟେ ବୁଦ୍ଧ ଷ୍ଟାଚୁ ଅଛି ହାଇଦ୍ରାବାଦର, ସମସ୍ତେ ଜାଣିଥିବେ। ତାକୁ କୁହନ୍ତି ହାର୍ଟ ଅଫ୍ ହାଇଦ୍ରାବାଦ ବୋଲି ତାକୁ ବି କୁହାଯାଏ ଏଠି। ସେ ଜାଗାର ନାଁ ହେଉଛି ହୁସେନ ସାଗର। ସେ ଗୋଟେ ଲେକ୍ ଅଛି ହୁସେନ ସାଗର, ଜାଗାର ନାଁ ହେଉଛି ଟ୍ୟାଙ୍କ ବଣ୍ଡ। ତ ବହୁତ ବଢ଼ିଆ ଜାଗାଟା ଗୋଟେ। ତ ଏବେ ସେ ସବୁ ସେଠି ଲୁମ୍ବିନୀ ପାର୍କ ଅଛି, NTR garden ଅଛି। ଯେଉଁ NTR hero ଅଛନ୍ତି, ତାଙ୍କ ବାପାଙ୍କର ସେଠି ମେମୋରିଆଲ ଅଛି, ତାଙ୍କର ସମାଧି ଯେଉଁଟା ଭଲ କି ସେଠି ସବୁ ବନା ହେଇଛି। ତ ବୋଧେ ସେଇଟା ଏବେ ବନ୍ଦ ବାନ୍ଦ ଅଛି କି ଖୋଲା ଅଛି, ମୁଁ ଏବେ ଜାଣିନି ଠିକ୍ସେ। ବହୁତ ବଢ଼ିଆ ଜାଗା ଗୋଟେ ବୁଲିବା ପାଇଁ ସେଇଟା ଗୋଟେ। ତ ପୂର୍ବରୁ ଆମେ ସବୁ ଯାଉଛୁ ସେ ଜାଗାକୁ, ସେତେବେଳେ ଆମର ୟୁଟ୍ୟୁବ୍ ନଥିଲା, ମୋ ସତରେ ସରି, ମୋର ଭ୍ଲଗ୍ ଚ୍ୟାନେଲ୍ ନଥିଲା, ସେତେବେଳେ କିଛି ହେଇନି। ତ ଏବେ ଜଷ୍ଟ ଏବେ ବୁଲି ଆସିବା। ଯଦି ଓପନ୍ ଥିବ ତାହେଲେ ଆମେ ଭିତରକୁ ଯିବା, ଯାଇକି ଦେଖିବା, ନହେଲେ ଯେବେ ବି ଓପନ୍ ହେବ ତା ଭିତରକୁ ଯାଇକି ଦେଖିବା। ବହୁତ ଜୋର ବର୍ଷା। ଆଉ ଭାଇମାନେ, ଏଇଟା ହେଉଛି ହୋଟେଲ ସାରଥି, ସାରଥି ମାନେ ସରି, ଗୋଲକୋଣ୍ଡା ହୋଟେଲ। ଏଇଠି ଅଛି ଯେଉଁଠି ସାରଥି ଥିଲେ। ମାନେ ସେଠି ଫ୍ଲାଇଓଭର ଚଢ଼ିଲି ଯେତେବେଳେ ଟୋଟାଲ ଖରା, ଫ୍ଲାଇଓଭର ଉପରେ ଅଧାରେ ହେଇସି ଆସି, ମାନେ ଏତେ ଜୋର ବର୍ଷା। ଦେଖ, ଏଠି ବର୍ଷା ଛାଡ଼ିଗଲା। ମାନେ ଫ୍ଲାଇଓଭରର ମଝିରେ, ପୁରା ମଝିରେ ହେଇଛି। ତ ଏତେ ଜୋର ବର୍ଷା ହେଲା, ଦେଖ ଏଠି ନାହିଁ, ଷ୍ଟାର୍ଟିଂରେ ନାହିଁ, ଏଣ୍ଡିଂରେ ନାହିଁ, ମଝିରେ ବର୍ଷା। ମାନେ କେଉଁ ପ୍ରକାର ବର୍ଷା, ବର୍ଷା କଥା କହୁ କହୁ କେତେ ଜୋର ବର୍ଷା। ଆଉ ତ ପଛରେ ଯେଉଁଟା ଦେଖିଲି ସେଇଟା ହେଉଛି ହୋଟେଲ ସାରଥି, ମାନେ ହୋଟେଲ ଗୋଲକୋଣ୍ଡା। ସେଇଠି ଆସି ସାରଥି ବାବୁ ଥିଲେ। ବର୍ଷା ଏବେ ପୁଣି ବହୁତ ଜୋର ହେଲାଣି, ତ ବଡ଼ ବଡ଼ ଟୋପା ପଡ଼ୁଛି। ତ କ୍ୟାମେରାଟା ଖୋଲି ଦେଇ ରଖିଦେବା, ନହେଲେ କ୍ୟାମେରା ପଳେଇଯିବ।
ଯୁଆଡ଼େ ବି ଗୋଟେ ବାହାରିବ, କୁଆଡ଼େ ଗୋଟେ ଯିବା କି ଭିଡ଼ିଓ ବନେଇବା ତ ବୁଲାବୁଲି କରିବା, କିଛି ହେଇପାରିବନି। ଲଗାତାର 10 ଦିନ ହେଲା ବର୍ଷା ତ ହେଉଥିଲା। ଆଜି ସକାଳୁ ଟିକେ ବନ୍ଦ ଥିଲା ବୋଲି ବାହାରିକି ଆସିଲି। ତ ଅଧା ବାଟରେ ହେଇଛି, ଆସି ଦେଖ ଅବସ୍ଥା ଏମିତି, ଗଛ ତଳେ ଗୋଟେ ଛିଡ଼ା ହେଇଛି। ରେନକୋଟ୍ ଆଣିଛି ହେଲେ ପିନ୍ଧୁନି। କ'ଣ ପାଇଁ? ଏ ବର୍ଷା 5 ମିନିଟ୍ରେ ଛାଡ଼ିବ ଜଣା ଅଛି। ତ 5 ମିନିଟ୍ ଛିଡ଼ା ହେବ, ବର୍ଷା ଟିକେ ଛାଡ଼ିଲେ ବାହାରିବା। ଏଇଭଳିଆ ହଇରାଣ, ଘରୁ ବାହାରିବ ମାନେ ଏମିତି ସବୁ ପ୍ରୋବ୍ଲେମ୍ ହିଁ ହେଉଛି।
ଓକେ, ଏଇଟା ହେଉଛି ଲକଡ଼ି କା ପୁଲ। ଏ ଏରିଆର ନାଁ ହେଉଛି ଲକଡ଼ି କା ପୁଲ। ତ ଦେଖ, କାଠର ପୋଲ ବୋଧେ ଥିଲା ଆଗରୁ। ତ ଏ ପୋଲଟା ଦେଖ, କାଠର ହେଇଛି, ମାନେ ଏମିତି ସିମେଣ୍ଟରେ ବନା ହେଇଛି, କିନ୍ତୁ କାଠ ଷ୍ଟାଇଲରେ ବନା ହେଇଛି ଜାଗାର ନାଁ। ଓକେ, ସୋ ଆମେ ଆସି ଏବେ ଟ୍ୟାଙ୍କ ବଣ୍ଡରେ ହେଇଗଲେଣି ପ୍ରାୟ। ତ ଏଇଠୁ ଟ୍ୟାଙ୍କ ବଣ୍ଡ ଷ୍ଟାର୍ଟିଂ। ତ ଆଗଟା ହେଉଛି ହୁସେନ ସାଗର। ତ ଏଇଠି ଆମେ ଯିବା, ଏଇପଟେ ଲେଫ୍ଟ ନେଇକି ଗୋଟେ ଜାଗାକୁ ଯିବା। ସେଇଟା କ'ଣ ଲେଖା ହେଇଥିବ ଆଗରେ ଯାଇକି ଦେଖିବ। ଫଟୋ ସୁଟ୍ ବି ଲୋକ କରୁଛନ୍ତି, ଦେଖିପାରୁଥିବ। ସେକ୍ରେଟେରିଆଟ୍। ତ ଏଇଟା ହେଉଛି ହାଇଦ୍ରାବାଦର ସେକ୍ରେଟେରିଆଟ୍। ସବୁ ବନ୍ଦ ହେଇକି ପଡ଼ିଛି, ଲୋକ ସବୁ ବୁଲାବୁଲି କରନ୍ତି। ଏଇଟା ହେଉଛି ଏଇପଟେ ଲେଫ୍ଟ ସାଇଡ଼୍ରେ NTR garden ଏଇଟା। ତ ଏଇଟା କ୍ଲୋଜ୍ ଅଛି। କେହି ବି ଲୋକ ଦେଖାଯାଉନାହାନ୍ତି ଭିତରେ, ତାମାନେ ବନ୍ଦ ହିଁ ଅଛି, ଏଯାଏଁ ଓପନ୍ ହେଇନି। ଏ ତୋତା ବାଲା ତ ଆଗରୁ ହିଁ ଥିଲା। ଏଇଠି ଆସି ଯୋଉଠି ତୋତାରୁ ସବୁ ତାଙ୍କର ଭବିଷ୍ୟ କୁହନ୍ତି, ତ ଏଇଠି ସେମାନେ ସବୁ ଥାଆନ୍ତି। ଏଇ ବସିଛନ୍ତି ସେ। ପଚାରିବା କାହାକୁ ପଚାରିବା। ये अभी ओपन नहीं हुआ है?
बंद है सर।
बंद है मतलब आज बंद है या फिर ओपन नहीं हुआ है?
अभी ओपन नहीं हुआ है।
कब तक होगा होगा भी नहीं पता।
क्या नहीं पता, क्या है सर वो?
ये गोप्रो है।
हाँ?
कैमरा है। ये कब तक ओपन भी होगा नहीं बता सकते। ठीक है। ବହୁତ ବଢ଼ିଆ ଗୋଟେ ପାର୍କ, ତା ଭିତରେ ସବୁ ଏମିତି ଜିନିଷ ଅଛି, ଦେଖିଥାନ୍ତ ତମେ। ଏଇଟା ହେଉଛି NTR memorial, ସେପଟେ ହେଉଛି NTR garden. ତ ସବୁ ଯାକ ବନ୍ଦ ହିଁ ଅଛି, ତ କ'ଣ କରିବା? ହଉ, ତ ଚାଲ ଆମେ ସେମିତି ବୁଲି ଦେଇକି ଯିବା। ତ କେଉଁଠି ଗୋଟେ ରହିବା, ଏବେ 5 ମିନିଟ୍ ବସିବା, ସେପଟେ ପଟେ ପଳେଇବା, ସେଇଟା ଭଲ ହେବ। ତ ସାପ ବର୍ଷା ପୁଣି ଟିକେ ଟିକେ ହେଲାଣି। ତ ସେକ୍ରେଟେରିଏଟ୍ ରୋଡ଼, ରାଜଭବନ ରୋଡ଼, ଏସବୁ ପୁରା ବହୁତ କ୍ଲିନ୍ ହୁଏ। ତ ଲଭ୍ ହାଇଦ୍ରାବାଦ ଆଗରେ ଗୋଟେ ଜାଗାରେ ଥିଲା, ତ ଆମେ ଚାଲ ଆଗେ ସେଇଠୁ ଆସିବା। ଆରେ, ରଙ୍ଗ ରୁଟ୍ରେ କିଏ ଆସିବ? ଏଠି ଗୋଟେ ପାର୍କ ଅଛି, ସବୁ ଲୋକ ଖେଳୁଛନ୍ତି। ଆମେ ଏଇଠି ଯିବା, ଏଇଠି ଟିକେ ରହିବା, ଲଭ୍ ହାଇଦ୍ରାବାଦ ପାଖରେ ଫଟୋ ଉଠେଇବା। ତ ଫଟୋ କିଛି କ୍ଲିକ୍ କରି ଆମେ ବାହାରିବା। ବହୁତ ସାରା ଭିଡ଼ ବି ଅଛି ଆଜି। ତ ଆଜି ସଣ୍ଡେ ଅଛି, କରୋନା ଟାଇମ୍, ତଥାପି ଏତେ ଲୋକ ଅଛନ୍ତି।
ସେଠିକୁ ଯିବାକୁ ତ ଇଚ୍ଛା, ହେଲେ କ'ଣ ହେବ, ଗାଡ଼ି ପାର୍କିଂ କରିବାକୁ କେଉଁଠି ଜାଗା ନାହିଁ। ଦେଖିବା କେଉଁଠି ତ ଗୋଟେ ରଖିଦେବା, ନହେଲେ କ'ଣ କରିବା, ଏଇଠି ଆଗରେ ରଖିଦେଇକି ଯିବା, ବୁଲି ଆସିବା ଏସବୁ।
ହଉ, ତ ବହୁତ ଜୋର ଖରା ହେବା ଷ୍ଟାର୍ଟ ହେଇଗଲାଣି। ତ ଫଟୋ ସେସନ୍ କିଛି ସରିଲା, ଫଟୋ ବହୁତ ଗୁଡ଼ିଏ ନିଆ ହେଇଗଲା, ବହୁତ ଗୁଡ଼ିଏ ନୁହେଁ, ଦୁଇ ଚାରିଟା ନିଆ ହେଇଛି। ଆଉ ଜଣେ ସାଙ୍ଗ ଦେଖାଗଲେ, ତାଙ୍କ କ୍ୟାମେରାରେ ନିଆ ହେଲା, ସେ ମୋ ମେଲ୍ ID ନେଇଗଲେ, ତ ସେ ପଠେଇବେ। ତ ବାକି ଆଉ କ'ଣ ଅଛି ସବୁ ସେପଟେ ଯାଇକି ଦେଖି ଆସିବା। ବର୍ଷା ହେଉଛି, ଖରା ବି ବହୁତ ଜୋର ହେଉଛି, ତ ଚାଲ ଯିବା ସେପଟେ ସବୁ କ'ଣ ଅଛି ଯାଇକି ଟିକେ ବୁଲି ଆସିବା। ତ ବର୍ଷା ଟିକେ ଟିକେ ହେଲାଣି, ଆଉ ଆମେ ଏବେ ଅଛୁ ଲୁମ୍ବିନି ପାର୍କରେ। ତ ଏଇଟା ହେଉଛି ଦେଖ ଲୁମ୍ବିନି ପାର୍କ। ତ ସେଇ ସବୁ ଯେଉଁ ଦେଖାଯାଉଛି ସବୁ ଛୋଟ ଛୋଟ ବୋଟ୍ ସବୁ ରଖାହେଇଛି। ତ ଆମେ ସେଇପଟେ ଆସୁ, ତାର ଏଣ୍ଟ୍ରି ଅଛି, ତ ସେଇଠୁ ବୋଟ୍ରେ ବସୁ। 50 ଟଙ୍କା ନା 55 ଟଙ୍କା ସେତେବେଳେ ନେଉଥିଲା, ଯେଉଁଟାରେ ସମସ୍ତେ ଯିବେ। ତ ସମସ୍ତେ ସେଇଠୁ ଆସିକି ଏମିତି, ତ ଯେଉଁ ବୁଦ୍ଧ ଷ୍ଟାଚୁଟା ଦେଖାଯାଉଛି ନା, ଦେଖାଯାଉନି, ମୁଁ ଜୁମ୍ କରି ଦେଖେଇବି। ତ ସେଇଠିକି ଆମେ ଯାଉଥିଲୁ, ସେଠି 10-20 ମିନିଟ୍ ଏମିତି ରହୁ, ତ ରହିଲା ପରେ ଆମେ ଆସିଯାଉ। ତ ଏବେ ସେଇଟା ପୁରା ବନ୍ଦ ଅଛି, ସେଇ ପାଇଁ କିଛି ବି ଚାଲିପାରୁନି। ତ ଏଇ ଯେଉଁ ପାଣି ଅଛି ପୁରା ତାର ସ୍ପିଡ଼ ବୋଟିଂ ଯେଉଁ ସେଇଟା ବି କରାହୁଏ, ତ ଏବେ ପୁରା ବନ୍ଦ ଅଛି। ସେଇଠି ଗୋଟେ ବଡ଼ ପାର୍କ ବି ଅଛି, ଲୁମ୍ବିନି ପାର୍କ, ସେଇଟା ବନ୍ଦ ଅଛି। ଆଉ ଏଇଟା ଯେଉଁଟା ସେଇଟା ହେଉଛି NTR garden, ଏ ବି ଏବେ ବନ୍ଦ ଅଛି। ତ କିଛି ବି ଏଯାଏଁ ଓପେନ୍ ହେଇନି। ତ ଏବେ ଅଛୁ ଆମେ, ଦେଖ ଏଇଟା ହେଉଛି ଷ୍ଟାଚୁର ପଛପଟଟା ଏଇଟା। ତ ଆମେ ଫ୍ରଣ୍ଟ ସାଇଡ଼୍କୁ ସେପଟକୁ ବି ଯିବା, ତ ସେ ପାଖ ଯାଇକି ଟିକେ ବୁଲିକି ବି ଦେଖିବା। ତ ଏଇଟା ଗୋଟେ ଦେଖାଯାଉଛି, ଦେଖ ଫ୍ଲାଗ୍ ଦେଖାଯାଉଛି, ଇଣ୍ଡିଆର ଫ୍ଲାଗ୍, ବହୁତ ବଡ଼ ଫ୍ଲାଗ୍ ଗୋଟେ। ମୁଁ ତାକୁ ଜୁମ୍ କରୁଛି, ରୁହ ଦେଖେଇବି। ତ ଦେଖ ମୁଁ ଏବେ ଜୁମ୍ କରୁଛି, ବହୁତ ବଡ଼ ଫ୍ଲାଗ୍ ଗୋଟେ। ତ ଫ୍ଲାଗ୍ ଯେଉଁଠି ଅଛି ସେଠି ବି ଗୋଟେ ପାର୍କ ଅଛି, ଏଇଟା ବହୁତ ଦୂର। ଆମେ ଏପଟେ ଅଛୁ ପୁରା ଅପୋଜିଟ୍ ସାଇଡ଼୍ରେ, ସେପଟେ ସେଇଟା ରହିଲା। ଆଉ ଏଇଟା ହେଉଛି ବୁଦ୍ଧା ଷ୍ଟାଚୁ। ହଉ, ପଛପଟେ ତ ବୁଲା ହେଇଗଲା, ତ ଆମେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଫ୍ରଣ୍ଟ ସାଇଡ଼୍ରେ ରୋଡ଼ ଅଛି ଯେଉଁଟା, ତ ସେଇଠୁ ଯାଇକି ଭ୍ୟୁ କ'ଣ କେମିତି ଅଛି ସେଇଟା ବି ଦେଖିବା। ଏଇଟା ପୁରା ଲାଇଟିଂ ହେଇଯାଏ ରାତିରେ, ବଢ଼ିଆ କି ଲାଇଟ୍ ବି ଜଳେଇବେ ପୁରା। ତ ଏବେ ସବୁ ବନ୍ଦ ବାନ୍ଦ ଅଛି। ତ ଫ୍ରଣ୍ଟ ସାଇଡ଼୍କୁ ଚାଲ ଯିବା, ଫ୍ରଣ୍ଟ ସାଇଡ଼୍ରେ କ'ଣ କେମିତି ନଜାରା ଆସୁଛି ସେଇଟା ଟିକେ ଏନ୍ଜୟ କରିବା, ଦେଖିବା। ବହୁତ ହି ବଢ଼ିଆ ଲାଗୁଛି। ସେପଟେ ଲୋକ ସବୁ ଚାଲନ୍ତି, ବହୁତ ଭିଡ଼ ବି ରୁହେ, ଚାଲିବା ପାଇଁ ସବୁ ବନା ହେଇଛି। ଏଇଠି ସବୁ ଫୁଡ଼୍ ଷ୍ଟ୍ରିଟ୍ ପୁରା ବହୁତ ସାରା, ସନ୍ଧ୍ୟାବେଳେ ସବୁ ଖାଇବା ଜିନିଷ ବି ମିଳେ। ସବୁ ଏବେ ବନ୍ଦ ବାନ୍ଦ ଅଛି। ତ ଚାଲ ଫ୍ରଣ୍ଟ ସାଇଡ଼୍ରେ ଯାଇକି ଦେଖିବା। ଓକେ, ତ ମୁଁ ଏବେ ଆସି ପୁରା ଫ୍ରଣ୍ଟ ସାଇଡ଼୍ରେ ଛିଡ଼ା ହେଇଛି, ବହୁତ ହି ପାଖରେ ଦେଖାଯାଉଛି ଏବେ ଷ୍ଟାଚୁଟା। ଦେଖ ଏବେ ତ ଗୋପ୍ରୋରେ ହିଁ ଦୂର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲରେ ବହୁତ ପାଖରେ ଅଛି। ତ ଏଇଟା ହେଉଛି ତାର ପୁରା ଫ୍ରଣ୍ଟ ସାଇଡ଼୍, ତ ରୋଡ଼କୁ ଲାଗିକି ପୁରା ଏଇଟା। ତ ଏ ଲକଡାଉନରେ ବହୁତ ସାରା ରିନୋଭେସନ୍ ଚାଲିଛି, ଆଗରେ ସବୁ ଏପଟେ ଖୋଳାଖୋଳି ଚାଲିଛି, ସେପଟେ ଚାଲିଛି। ତ ଏଇଟା ଥିଲା କିଛି ନଜାରା। ସେପଟେ ବ୍ୟାକ୍ ସାଇଡ଼୍ରେ ଭଲ ଥିଲା, ଫ୍ରଣ୍ଟ ସାଇଡ଼୍ରେ କିଛି କାମ ଚାଲିଛି ଏବେ ସବୁ। ତ ସେପଟେ ଯିବା, ତ ପାରାମାନେ ଅଛନ୍ତି, ତାଙ୍କୁ ଟିକେ ଖାଇବାକୁ ଦେବା, ଖାଇବାକୁ ଦେଇ ବାହାରିବା। ତ ବର୍ଷା ବି ଆସିଲାଣି ଜୋର, ବହୁତ ଜୋର ବର୍ଷା ବି ହେଲାଣି, ଆସିଲାଣି ପୁରା, ପକଉଛି ବି ଧୀରେ ଧୀରେ। ତ ଯିବା ଏବେ ବାହାରିବା ଆମେ। ତ ଆଜିର ଏଇଟା ବୁଲାବୁଲି ସରିଲା। ବହୁତ ସାରା ପାରାମାନଙ୍କୁ ସବୁ ଖାଇବାକୁ ଦିଆହେଇଛି। ସେଠି ଜଣେ ଲୋକ ବିକୁଛି, ତମେ ଆଣି ଏଇଠି ଖାଇବାକୁ ଦେଉ। ଯେତିକି ସବୁ ଖାଇବାକୁ ଦିଆହେଇଛି, ତ ଏତିକି ଖାଇକି ସରିଲା ବେଳକୁ ତାଙ୍କ ଆଜମା ଖରାପ ହେଇଯିବ। ଅଧିକ ଆଣି ଦେଇକି ଦେଲେ ବି ତାଙ୍କର କିଛି ଫାଇଦା ହିଁ ନାହିଁ। ତ ମୁଁ ଏଇଠି ମୋର ଗୋପ୍ରୋଟାକୁ ବି ରଖିଦେଇଛି, ଟାଇମ୍ ଲ୍ୟାପ୍ସ ନିଆଯାଉଛି, ଦେଖିବା କ'ଣ କେମିତି ଆସୁଛି ଟାଇମ୍ ଲ୍ୟାପ୍ସଟା। ଆଉ ବହୁତ ସାରା ଲୋକ ଆସି ଦେଖ ଖାଇବାକୁ ଦେଉଛନ୍ତି ଏବେ। ସମସ୍ତେ ଖାଇବାକୁ ଦେଉଛନ୍ତି, ମୋତେ ଲାଗୁଛି କି ମୋତେ ବି କିଛି ଆଣେ, ଅଳ୍ପ କିଛି ତ ଦେବା ଦରକାର ଯାହା ହେଲେ। ତ ମୁଁ ବି ଯାଇକି ଆଣେ, ଅଳ୍ପ କିଛି ଦେବା।
छोटू, दे दो कुछ 50 रुपए का।
50 का?
हाँ।
ये लो।
कौन सा मुझे पता भी नहीं है, क्या देना।
ये अच्छा खाता है।
ये अच्छा खाते तो ये दे दो।
50।
ये फेंक के ला के देता हूँ तुम्हें, ठीक है? ହଉ ତ ଆଜିର ଭିଡ଼ିଓଟା ଏଇଠି ଥାଉ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ। ତ ଏମିତି ସବୁ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଗକୁ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଯାହା ବେଲେ। ରହିଲି ତାହେଲେ, ବାଏ।